ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ବିଧାୟକଙ୍କ ଭାଇଙ୍କୁ ମାରାଥନ ଜେରା। ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧର ସାମଲଙ୍କୁ ଘଣ୍ଟା ଘଣ୍ଟା ପଚରାଉଚରା କରିଛି ଇଡି। 2020 ମସିହାରୁ ଗଙ୍ଗାଧର ଏବଂ ଅର୍ଚ୍ଚନାଙ୍କ ମଧ୍ୟରେ ଟଙ୍କା କାରବାର ହୋଇଥିବା ପ୍ରମାଣ ମିଳିଛି। ସେପଟେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀଙ୍କୁ ରିମାଣ୍ଡରେ ଆଣିବାକୁ ପ୍ରଡକ୍ସନ କରିଥିବା ବେଳେ ଖଗେଶ୍ୱର ରିମାଣ୍ଡ ସରିବା ପରେ ଆଉ 2 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଏହାରି ଭିତରେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ଏକ ହ୍ୱାଟ୍ସଆପ୍ ମେସେଜ ବି ଭାଇରାଲ ହେଉଛି।
ଅର୍ଚ୍ଚନା ନାଗ ପେଡ଼ିରେ ବିଧାୟକଙ୍କ ଭାଇ। ଢେଙ୍କାନାଳ ବିଧାୟକଙ୍କ ଭାଇକୁ ଇଡିର ଜେରା। ଟଙ୍କା କାରବାରର ବଡ଼ ଖୁଲାସା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବେଆଇନ ଆର୍ଥିକ କାରବାର ଘଟଣାରେ ସାମ୍ନାକୁ ଆସିଛି ବିଧାୟକ ଭାଇଙ୍କ ଲିଙ୍କ। ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧର ସାମଲଙ୍କୁ ଇଡି କରିଛି ମାରାଥନ ଜେରା। ସୂଚନା ଅନୁସାରେ 2020 ମସିହାରୁ ଗଙ୍ଗାଧରଙ୍କ ବ୍ୟବସାୟିକ ସଂସ୍ଥାର ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଛି 30 ଲକ୍ଷରୁ ଅଧିକ ଟଙ୍କା। ଏତେ ପରିମାଣର ଟଙ୍କା ଟ୍ରାଞ୍ଜାକ୍ସନ ପଛର କାରଣ କ'ଣ? କାହିଁକି ଅର୍ଚ୍ଚନାକୁ ଟଙ୍କା ଦେଇଥିଲେ ଗଙ୍ଗାଧର? ନିଜ ସ୍ୱାର୍ଥ ପାଇଁ ନା ଆଉ କାହା ଇଶାରାରେ ଟଙ୍କା ଦେଇଛନ୍ତି ଗଙ୍ଗାଧର?
କିଛି ଦିନ ତଳେ ଅର୍ଚ୍ଚନାଙ୍କ ଏଣ୍ଡୋଭର କାରକୁ ଜବତ କରିଥିଲା ଇଡି। ଯେଉଁ ଏଣ୍ଡୋଭର କାରକୁ ଅର୍ଚ୍ଚନା 36 ଲକ୍ଷ ଟଙ୍କାରେ କିଣିଥିଲେ, ଆଉ ସେଇ 36 ଲକ୍ଷ ଟଙ୍କା ପଛର ଗୁମର ଖୋଳୁ ଖୋଳୁ ସାମ୍ନାକୁ ଆସିଲେ ବ୍ୟବସାୟୀ ଗଙ୍ଗାଧର ସାମଲ, ଯାହାକୁ ମାରାଥନ ପଚରାଉଚରା କରୁଛି ଇଡି। ପ୍ରଶ୍ନ ଉଠୁଛି, ଏତେ ପରିମାଣ ଟଙ୍କା ସେ ଅର୍ଚ୍ଚନାକୁ କାହିଁକି ଦେଇଥିଲେ? ସେ ଦିଗ ନେଇ କୋଉଠି ନା କୋଉଠି ତଦନ୍ତ କରୁଛି ତଦନ୍ତକାରୀ ଟିମ୍।
ଅର୍ଚ୍ଚନାଙ୍କ କ୍ରାଇମ୍ ସିଣ୍ଡିକେଟର ରିଙ୍ଗ ମାଷ୍ଟର ଖଗେଶ୍ୱର ପାତ୍ରଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଛି। ଦୁଇଟି ପର୍ଯ୍ୟାୟରେ 13 ଦିନ ପାଇଁ ରିମାଣ୍ଡରେ ଆଣି ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଅନେକ ଗୁମର ଖୋଲିଛି ଇଡି। ପୁଣି ଥରେ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ ହୋଇଛି।
ଖଗାବୁ ଫସେଇ ଦିଆଗଲା କି? ଖଗାବୁ, ଖଗାବୁ।
ସମୟକୁ ଅପେକ୍ଷା କରନ୍ତୁ।
ଆଜ୍ଞା, ବଡ ବଡିଆଙ୍କ ହାତର ଲିଙ୍କ ପାଇଁ ଆପଣଙ୍କୁ ଆପଣ ବଳି ପଡିଲେ।
ମୁଁ କାହାକୁ ଜାଣିନି ଆଜ୍ଞା, ସମୟକୁ ଅପେକ୍ଷା କରନ୍ତୁ।
ଆଜ୍ଞା, ବଡ ବଡିଆଙ୍କ ହାତର ଲିଙ୍କ ପାଇଁ ଆପଣଙ୍କୁ ଆପଣ ବଳି ପଡିଲେ।
ମୁଁ କାହାକୁ ଜାଣିନି ଆଜ୍ଞା।
ଖଗେଶ୍ୱରକୁ 2 ଦିନ ଅଧିକା ରିମାଣ୍ଡ ଆମେ ମାଗିଛୁ କୋର୍ଟରେ। Thereafter, if court will allow, will take on remand.
ସେପଟେ ଖୁବ୍ ଶୀଘ୍ର ଇଡି ମାମଲାରେ କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଉଭୟଙ୍କ ପ୍ରଡକ୍ସନ ପାଇଁ ଫାଇଲ ପିଟିସନ ଦାଖଲ କରିଛି ଇଡି। ଏହାପରେ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରାଯିବ।
Production application has been filed, that will be heard in another date. ସେଇଟାରେ କୋର୍ଟରେ we have filed application for production and remand. Court order କଲେ they will be produced before the special court.
ରିମାଣ୍ଡରେ ଆସିବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ରିମାଣ୍ଡ ଆସିବା ପରେ ଅର୍ଚ୍ଚନା, ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା ଏବଂ ଖଗେଶ୍ୱରକୁ ମୁହାଁମୁହିଁ ଜେରା କରିବ ଇଡି। ଜେରା ବେଳେ କିଭଳି ସେମାନେ ହନି ଟ୍ରାପ୍ ରଚି ବ୍ଲାକମେଲ କରୁଥିଲେ, ତାହା ଉପରୁ ଗୁମର ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଏହାରି ଭିତରେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କ ମଧ୍ୟରେ ଏକ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଛି, ଯେଉଁଥିରେ ବ୍ଲାକମେଲରେ ଟଙ୍କା ନେଣଦେଣ ନେଇ ଉଭୟଙ୍କ ମଧ୍ୟରେ ମେସେଜ ଦିଆନିଆ ହୋଇଛି। ସେପଟେ ପୁଣି ଥରେ ଇଡିରେ ହାଜର ହେବେ ଶ୍ରଦ୍ଧାଞ୍ଜଳି ବେହେରା ଓ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଉଭୟ ତଦନ୍ତକାରୀ ଟିମ୍କୁ ଭୁଆଁ ବୁଲାଇଥିବାରୁ ମୁହାଁମୁହିଁ ଜେରା କରି ଅନେକ ତଥ୍ୟ ଉଗାଳିବାକୁ ଚେଷ୍ଟା କରୁଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ।